କବାଟ ଭିତରୁ ଦେଇ ଦେଇକିରି ଯୋଗରେ ବସିଗଲେ ଠାକୁରେ। ଏବଂ ଯୋଗରେ ଯେତେବେଳେ ବସିଗଲେ ସମାଧିସ୍ଥ ହୋଇଗଲେ। ସମାଧି ଏକ ଚାଳ ଘର ଥିଲା ଠାକୁରଙ୍କ ଜନ୍ମସ୍ଥାନ। ସେଇ ଜନ୍ମ ଏକାଥର ଚାଳ ମସ୍ତକ ଲାଗିଗଲା, ସମାଧିରେ ଲୀନ ହୋଇଗଲେ। ଏ ଅପୂର୍ବ କମନୀୟ ଶୋଭା, 15, 18, 19 ବର୍ଷର ବୟସରେ ଯେଉଁ କମନୀୟ ଶୋଭା, ଛୋଟ ଛୋଟ ଟିକେ ଟିକେ ଦାଢ଼ି, କି କାନ୍ତି, କି ତାମ୍ରବର୍ଣ୍ଣ ସ୍ୱରୂପ ଯେଉଁ କାନ୍ତି, ପ୍ରଭୁଙ୍କର ଦର୍ଶନ କରି ପ୍ରଥମ ଦର୍ଶନରେ ବିମୋହିତ ହୋଇକି ଜଙ୍ଗଲୀ ଶବରୀ ଜାତି କହିଲେ, ପ୍ରଭୁ ତୁମେ ମୋର ଠାକୁର, ତୁମେ ମୋର ଠାକୁର, ଏତେ ଦିନ ପରେ କୁଆଡ଼େ କେଉଁଠି ଥିଲ, ତମକୁ ଦର୍ଶନ ମିଳିଲା ଠାକୁରେ। ଠାକୁର ଶବ୍ଦ ପ୍ରଥମ ଠାକୁର ସମ୍ବୋଧନା କରାଇଲେ ସେଇ ଜଙ୍ଗଲୀ ଜାତିର ଶବର ସ୍ୱାମୀ ସ୍ତ୍ରୀ। ସିଦ୍ଧଗିରିର ମହନ୍ତ ଯିଏ ହାଡ଼ୁଦାସ କହିଲେ, ତୁମେ ଯଦି ସାଧନ ଏତେ ଯଦି ବାକ୍ୟ, ଏତେ ଯଦି ବାଣୀ, ଏତେ ଯଦି ସାଧନ ତମର ଅଛି, ତାହେଲେ ଏ ଗିରିକି ଟେକି ପାରିବ? ସାଧନା ବଳେ ତୁମର ଯଦି ଅଛି ଟେକି ପାରିବ? କହିଲେ ଗୁରୁକୃପା ହେଲେ, ଠାକୁର କହିଲେ ଗୁରୁକୃପା ହେଲେ ନିଶ୍ଚିନ୍ତ ମୁଁ ଏ ଗିରିକୁ ଟେକି ପାରିବା ସାମର୍ଥ୍ୟ ହେବି। ତେଣୁକରି ଗୁରୁଙ୍କୁ ନମନ ସ୍ମରଣ କରି ଚିନ୍ତନ କରି ସିଦ୍ଧଗିରିକୁ ସାଧନ ବେଳେ ଯେମିତି ଭଗବାନ କୃଷ୍ଣଚନ୍ଦ୍ର ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ ଗିରିଟେକା ସୂତ୍ରରେ, ଠାକୁରେ ସେଇ ଅବସ୍ଥାରେ ସେଇ ଅଙ୍ଗୁଳି ସେଇ ଧାରଣ କରି ସିଦ୍ଧଗିରିକି ଦେଖେଇଦେଲେ ଟେକିକିରି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକ ବାର ହରି ବୋଲ। ଠାକୁର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଆବିର୍ଭାବ 1904 ମସିହା ଜାନୁଆରୀ ମାସ 18 ତାରିଖ ସୋମବାର ଦିନ ଠାକୁର ତ୍ରିବେଣୀ ଅମାବାସ୍ୟା ତିଥିରେ ଏ ଧରାଧାମକୁ ଆବିର୍ଭାବ ହୋଇଥିଲେ। ପିତାଙ୍କ ନାମ ସତ୍ୟବାଦୀ, ମାତା ହେଉଛନ୍ତି ରାଧାଦେବୀ। ପାଳିତ ପିତାମାତା ଠାକୁରଙ୍କର ମଧ୍ୟ ଥିଲେ। ଠାକୁରଙ୍କ ପିତାମାତା ତୃତୀୟ ସନ୍ତାନ ଥିଲେ ଠାକୁର ସ୍ୱୟଂ ଅଭିରାମ ପରମହଂସ ଦେବ। ଯେତେବେଳେ ଧରାଧାମରେ କଳିର ପ୍ରାଦୁର୍ଭାବ ପ୍ରବଳ ଏବଂ କଳିର ପ୍ରାଦୁର୍ଭାବ ସହିତ ସଂସାରରେ ଧର୍ମ ବିନାଶର ପଥ ପ୍ରବଳ ଥିଲା, ସେହି ସମୟରେ ପ୍ରଭୁଙ୍କର ଆବିର୍ଭାବର ଆଗମନୀ ବାର୍ତ୍ତା ଠାକୁରେ ସଂସାରକୁ ଧର୍ମ ରକ୍ଷା, କେଉଁ ଧର୍ମ ନା ସନାତନ ସିଦ୍ଧଗୁପ୍ତ ସନାତନ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ 31ତମ ଅବତାର ରୂପେ ଚୈତନ୍ୟ ଅଭିରାମ କଳ୍କୀରାମ। ଏ କଳିଯୁଗର ଭବିଷ୍ୟବାଣୀ ଭବିଷ୍ୟବାର୍ତ୍ତା ହେଉଛି କଳିଯୁଗରେ ତିନି ଅବତାର ଧାରଣ କରିବେ ସ୍ୱୟଂ ବ୍ରହ୍ମ। ପ୍ରଥମ ଅବତାର ହେଉଛନ୍ତି ମହାପ୍ରଭୁ ଚୈତନ୍ୟ ଅବତାର, ଦ୍ୱିତୀୟ ଅବତାର ହେଲେ ଠାକୁର ଅଭିରାମ ପରମହଂସ ବୈଷ୍ଣବ ଅବତାର। ଏ ବୈଷ୍ଣବ ଅବତାର ଧର୍ମ ପ୍ରଚାର କରିବେ, ସନାତନ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ କରମଳା ଶାନ୍ତି ଆନନ୍ଦ ଆଶ୍ରମ ପ୍ରତିଷ୍ଠା କରି ଏବଂ ସିଦ୍ଧ ବୃନ୍ଦାବନ ଗୁପ୍ତ ବୃନ୍ଦାବନ ନିର୍ମାଣ କରି ଶ୍ରୀକ୍ଷେତ୍ର ଧାମ, କରମଳା ଧାମ ହେଉଛି ପୁରୀର ଅନିତ ଏକ ସ୍ଥାନ, ଯାହାକି ସରସ୍ୱତୀ ନଦୀ କୂଳରେ ଠାକୁରଙ୍କର ଆବିର୍ଭାବ। ଏବଂ ସେ ଯେଉଁ କ୍ଷୁଦ୍ର ଗ୍ରାମ ଥିଲା କରମଳାର ଏକ ଭୋଇପଡ଼ା ଶାଖା ଗ୍ରାମ, ସେଠି ପ୍ରଭୁ ଆବିର୍ଭାବ ହୋଇଥିଲେ। ଆବିର୍ଭାବ ପୂର୍ବରୁ ଠାକୁରଙ୍କର ଆଗମନ ବା ଜନ୍ମର ପୂର୍ବରୁ 500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଧରାଧାମ ନେମାଳ ଅଧିଷ୍ଠାତ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଧରାଧାମରେ ଥିଲେ। ସେହି ସମୟରେ ଠାକୁରଙ୍କର ଆଗମନୀ ବାର୍ତ୍ତା ଦେଇ ଯାଇଥିଲେ ଯେ ସ୍ୱୟଂ ପରମବ୍ରହ୍ମ ନାରାୟଣ ସ୍ୱରୂପେ ବୈଷ୍ଣବ ଅବତାର ଧାରଣ କରି ଏ ଧରାଧାମରେ ଧର୍ମ ରକ୍ଷା କରିବା ପାଇଁ ଆସିବେ ଏବଂ କେଉଁ ସ୍ଥାନରେ ନା ଶ୍ରୀକ୍ଷେତ୍ରର ଏକ ନିକଞ୍ଚନ ଜାଗା ଯେଉଁଠି ରାସ୍ତାଘାଟ ନଥିବ, ସେ ହେଉଛି ସେଇ କରମଳା ସ୍ଥାନ ବା ଭୋଇପଡ଼ା ଗ୍ରାମରେ ଜନ୍ମ ହେବେ। ତାଙ୍କର ଆଗମନୀ ବାର୍ତ୍ତା ସେ ଦେଇଥିଲେ। ବାପାଙ୍କ ନାମ ଯାହା ଥିଲା ସତ୍ୟବାଦୀ, ପିତାଙ୍କ ନାମ ବା ମାଙ୍କ ନାମ ରାଧାଦେବୀ ଏବଂ ଜନ୍ମ ହେବେ ଯେଉଁ ସ୍ଥାନରେ ଯାହା ଲୀଳା କରିବେ ସେହା 500 ବର୍ଷ ପୂର୍ବରୁ କହିଯାଇଥିଲେ ଠାକୁରଙ୍କୁ ବାର୍ତ୍ତା। ସେଇ ଆବିର୍ଭାବ ହେବାର କିଛି ଦିନ ପରେ ଜଣେ ଅଜଣା ସନ୍ନ୍ୟାସ ମହାପୁରୁଷଙ୍କ ସ୍ୱରୂପରେ ଆସି ସାଧୁ ବେଶରେ ଆସି ଠାକୁରଙ୍କୁ ଜନ୍ମ ଦର୍ଶନ କରିଥିଲେ। ଦର୍ଶନ ପରେ ଏବଂ ନାମ ରଖି ଯାଇଥିଲେ, ତାଙ୍କ ନାମ ବାପାଙ୍କୁ କହିଯାଇଥିଲେ ଯେ ଅଭିରାମ ରଖିବା ପାଇଁ। ସେଇ ଅଭିରାମ ଏବଂ ବାର୍ତ୍ତା ଦେଇ ଯାଇଥିଲେ, ଦିନେ ନା ଦିନେ ଏ ପୁତ୍ର ତୁମର ସୁଯୋଗ୍ୟ ପୁତ୍ର ହେବ ଏବଂ ଏ ଧରାଧାମରେ ଧର୍ମ ରକ୍ଷା କରିବେ। କେଉଁ ଧର୍ମ ନା ସନାତନ ଧର୍ମକୁ ରକ୍ଷା କରିବେ, ପାପୀମାନଙ୍କୁ ଉଦ୍ଧାର କରିବେ, ଧର୍ମ ରକ୍ଷା କରିବେ, ସଂସାରରେ ବିଚିତ୍ର ଲୀଳା କରିବେ, ଯାହା ଲୀଳା ଆପଣମାନଙ୍କ ଦୃଶ୍ୟ ଅନୁଭବ ହେବ। ଏବଂ ସମସ୍ତ ବାର୍ତ୍ତା ଦେଲା ପରେ ସେ ମହାତ୍ମା ଜଣକ ମହାପୁରୁଷ ଜଣକ ଅଦୃଶ୍ୟ ହୋଇଗଲେ ଏବଂ ବାପା ମା ରାଧାଦେବୀ ତା ସହିତ ସତ୍ୟବାଦୀ ଆଉ ତାଙ୍କର ସ୍ୱରୂପ ଦର୍ଶନ କରିପାରିଲେ ନାହିଁ। ସେ ଦିନଠାରୁ ଠାକୁରଙ୍କର ଯେଉଁ ଜନ୍ମ ନାମିତ କରାଗଲା ଅଭିରାମ ବୋଲି, ଏବଂ ସ୍ନେହରେ ମା ଡାକୁଥିଲେ, ବାପା ଡାକୁଥିଲେ ବିନୋରୀ ବୋଲି। ସେଇ ବାଲ୍ୟ ନାମ ତାଙ୍କ ଠାକୁରଙ୍କର ବିନୋରୀ। ଏବଂ ପାଳି ଯେତେବେଳେ ତାଙ୍କର ଭାଇ ସ୍ୱରୂପା ଗ୍ରାମରେ ଥିଲେ ଅର୍ଜୁନ ପଟ୍ଟନାୟକ, ସୁବ୍ରତା ମା ତାଙ୍କର ନିସନ୍ତାନ ଥିଲେ। ସେ ନିସନ୍ତାନ ପାଇଁ ଅପୁତ୍ରିକ ଦୋଷ ଲାଗିବା ପାଇଁ ଗାଁରେ ବିଭିନ୍ନ ପ୍ରକାର କଟକଣା, ଭାଷା, ଶବ୍ଦ ଆଦି ପ୍ରୟୋଗ କରୁଥିଲେ। ଆଜିକାଲିକା ଗ୍ରାମର ଯେଉଁ ଶବ୍ଦ, ତ ସେ ପ୍ରକାର ଦୁଃଖିତ ହୋଇଥିଲେ। ସେଥିପାଇଁ ସେ ପ୍ରକାଶ କରିଥିଲେ ଯେ ତୁମର ସନ୍ତାନଟିଏ ହେଲେ ମୋତେ ପ୍ରଦାନ କରିବା ପାଇଁ। ସେଇ ସତ୍ୟକୁ ପାଳି ରାଧା ଦେବୀ, ରାଧା ମା ତାଙ୍କ ସୁବ୍ରତା ମାଙ୍କୁ ସନ୍ତାନକୁ ଟେକି ଦେଇଥିଲେ। କିଛି ଦିନ ପରେ ପୁତ୍ର ସ୍ୱରୂପରେ କିଛି ଦିନ ସେବା କରିବା ପରେ ସୁବ୍ରତା ମା, ରାଧା ଦେବୀ, ସୁବ୍ରତା ମା ଏବଂ ଅର୍ଜୁନ ପଟ୍ଟନାୟକ ସେ କ'ଣ କଲେ, ଏକକାଳୀନ ଶରୀର ଅସୁସ୍ଥ ହେଲା ପରେ ଦେହାନ୍ତ ହୋଇଗଲେ, ସଂସାରରୁ ଛାଡ଼ି ବିଦାୟ ନେଲେ। ବାଳକ ଅବସ୍ଥା, କେଉଁଠି ରହିବେ ଅଭିରାମ ବିନୋରୀ, କେଉଁଠି ରହିବ? ତ ଫେରି ଆସିଲେ, ତାଙ୍କର ପଡ଼ୋଶୀ ଆଣି ଫେରେ ଜନ୍ମିତ ପିତାମାତାଙ୍କ ପାଖରେ ପହଞ୍ଚେଇ ଦେଲେ। ପରବର୍ତ୍ତୀ ଅବସ୍ଥା ଠାକୁର ଲୀଳା ପ୍ରଚାର କଲେ, ବିଦ୍ୟା ଅଧ୍ୟୟନ ପାଇଁ ପ୍ରୟାସ କଲେ ବାପା, କିନ୍ତୁ ବିଦ୍ୟା ଅଧ୍ୟୟନ କଲେ ନାହିଁ। ଅନେକ କଥା ସେଥିରେ ବିତିଗଲା। ତା ବାଦେ ଠାକୁରେ ବାଲ୍ୟ ଅବସ୍ଥାରେ ଯେଉଁ ଲୀଳା ଆରମ୍ଭ କଲେ, ବାପା ପାଠ ପଢ଼ାଇବାକୁ ନେଇଥିଲେ ଗଞ୍ଜାମ ଜିଲ୍ଲାର ଇଚ୍ଛା ଛତ୍ରପୁର ଅଞ୍ଚଳ ବା ଗଞ୍ଜାମ ଜିଲ୍ଲାର ଯେଉଁ ବଳରାମପୁରୀ ଯେଉଁ ଅଞ୍ଚଳରେ ବିଦ୍ୟା ଅଧ୍ୟୟନ କରାଉଥିଲେ ବାପା ରହି। ଏବଂ ବାପା ଥିଲେ ଜ୍ୟୋତିଷ ଏବଂ ପୂର୍ବଜମାନେ ତାଙ୍କର ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ଥିଲେ। ମହାରାଜ ବା ପୁରୀ ଶ୍ରୀକ୍ଷେତ୍ର ମହାରାଜଙ୍କର ସେବକ ରୂପେ ନିଯୁକ୍ତ ହେଇଥିଲେ। ସେଇ ବଂଶର ସେ ଜଣେ ଦାୟଦ ଥିଲେ। ତା ସହିତ ବାପା ନେଇଗଲେ ସାଙ୍ଗରେ ପୁଅକୁ ପାଠ ପଢ଼ାଇବା ପାଇଁ। ସେଠି ଆଉ ଠାକୁରେ ପାଠ ପଢ଼ି ନଥିଲେ, ଅପଢ଼ା ପାଠ ପଢ଼ିଥିଲେ ପିଲାମାନଙ୍କୁ। ସେ ଯେଉଁ ଅପଢ଼ା ପାଠ, ଯେଉଁ ଜ୍ଞାନ, ତା କହିବା ବାହୁଲ୍ୟ, କି ପ୍ରକାର ତାତ୍ତ୍ୱିକ କଥା ସେତେବେଳେ ପିଲାଟି ବେଳୁ ଆରମ୍ଭ କଲେ। ବାପା ରାଗି ଯାଇ ଘରକୁ ଫେରିଥିଲେ ଏବଂ ଘରୁ ଫେରି ଯେତେବେଳେ ଅନେକ କାମ ଥିଲା, ପିଲାକୁ ବାପା ପୁଅକୁ କହିକି ଆସିଥିଲେ, ପିଲାମାନଙ୍କୁ ଜଗିଥିବ ଏବଂ ସୁରକ୍ଷା ପିତା ପାଠ ପଢ଼ାଉଥିବ, ମୁଁ ଆସି ପହଞ୍ଚିଲା ପରେ ଯେଉଁ କଥା। ସେଠି ପିଲାକୁ ଠାକୁରେ ଆଉ ପାଠ ପଢ଼େଇ ନଥିଲେ ବିନୋରୀ, ଅପଢ଼ା ପାଠ, ଯେଉଁ ଅପଢ଼ା ପାଠ କି ଶାସ୍ତ୍ରରେ ନାହିଁ କି କେଉଁଥିରେ ନାହିଁ, ପଢ଼େଇଥିଲେ। ସେ ପାଠ ପଢ଼ିଲେ କ'ଣ, ସେ ଜ୍ଞାନ କ'ଣ ପଢ଼ିଲେ? ବାପା ତ ଦେଖିଲେ ପିଲାମାନେ ଆଉ ନାହାନ୍ତି ରାସ୍ତାରେ, ପୁରା ସବୁ ଅବାଟକୁ ପଳେଇ ଯାଇଛନ୍ତି ଯେଉଁ ଛାତ୍ରମାନେ ଥିଲେ ଚାଟଶାଳୀର। ଠାକୁର ରାଗି ଯାଇ ଗୋଟେ ଚାପୁଡ଼ାଟେ ମାରିଥିଲେ। ସେଇ ରାଗରେ ଠାକୁରେ ସେ ଜାଗାରୁ ଚାଲି ଚାଲିକିରି ଅଦୃଶ୍ୟ ହେଇକିରି ଏକାନ୍ତ ଘରକୁ ଫେରି ଆସିଲେ। ଆସି କବାଟ କିଳିଦେଲେ, ମାଆଙ୍କୁ କହିଲେ କବାଟ ଖୋଲିବ ନାହିଁ, ମୁଁ ଯେ ପର୍ଯ୍ୟନ୍ତ ନ ଆସିଛି ବାହାରିବି ନାହିଁ। କବାଟ ଭିତରୁ ଦେଇ ଦେଇକିରି ଯୋଗରେ ବସିଗଲେ ଠାକୁରେ। ଏବଂ ଯୋଗରେ ଯେତେବେଳେ ବସିଗଲେ ସମାଧିସ୍ଥ ହୋଇଗଲେ। ସମାଧି ଏକ ଚାଳ ଘର ଥିଲା ଠାକୁରଙ୍କ ଜନ୍ମସ୍ଥାନ। ସେଇ ଜନ୍ମ ଏକାଥର ଚାଳ ମସ୍ତକ ଲାଗିଗଲା, ସମାଧିରେ ଲୀନ ହୋଇଗଲେ। ସେତେବେଳେ ମା ମନ ବିକଳ ହୋଇଗଲେ, ବାପା ସେଠି ପାଇଲେ ନାହିଁ। ମା ସେଠୁ କ'ଣ କଲେ, ବିଚଳିତ ହେଇକି ସମସ୍ତ ପଡ଼ିଶା ଓଡ଼ିଶା କହିଲେ, ଡାକିଲେ, ଶୁଣିଲେ ନାହିଁ। ଠାକୁର ଛିଡ଼ି ଧରି ଗୋଟେ ମାଆକୁ ଡାକିକିରି ଚାଳ ଉପରକୁ ଟେକି ଉଠିଲେ। ଉଠି ସାରିକି ଯେତେବେଳେ ଚାଳକୁ ଆଡ଼େଇକି ଦେଖନ୍ତି, ଠାକୁର ଆଉ ତଳେ ନାହାନ୍ତି, ମାଟିରେ ନଥିବା ଅବସ୍ଥାରେ ନାହାନ୍ତି, ଠାକୁରେ ସ୍ୱୟଂ ଯାଇ ସମାଧିସ୍ଥ ହୋଇ ମସ୍ତକରେ ଲାଗିଯାଇଛି ଚାଳରେ। ସେ ଦୃଶ୍ୟ ଠାକୁରଙ୍କର ଦେଖି ମା ମୂର୍ଚ୍ଛିତ ହେଇଗଲେ, ମୋ ପୁଅ ଆତ୍ମହତ୍ୟା କରିଦେଲା କାଳେ। ରାଗି ଯାଇକି ତ ପଡ଼ିଗଲେ ତଳକୁ। ଅନ୍ୟ ପଡ଼ିଶା ମା ମାନେ ଅନ୍ୟମାନେ ଥିଲେ, ମାଆକୁ ସାଷ୍ଟାଙ୍ଗ କରିବା ପାଇଁ ପ୍ରୟାସ କରି ଯେତେବେଳେ ହୋ ହାଲା ପଡ଼ିଗଲା, ଠାକୁରଙ୍କ କାନକୁ ଶ୍ରବଣ ହେଲା। ତ ଠାକୁରେ ଚୁପ୍ତରେ ଆରାମସେ କବାଟ ଖୋଲିକି ମା ଡାକି ଦେଇ ମାଆକୁ କୁଣ୍ଢେଇ ପକେଇଲେ। ଏବଂ ବାପା ସେଇ କିଛି ସମୟ ପରେ ଫେରି ଆସି ଦେଖିଲେ ବିନୋରୀ ପଳେଇ ଆସିଛନ୍ତି ଘରକୁ। ଏବଂ ଏସବୁ ବ୍ୟବସ୍ଥା ଶୁଣିଲା ପରେ ମାଆଙ୍କୁ କହିଲେ, ମା ରାଧା ଦେବୀ, ତୁମେ ଆଉ ଏ ମାଆକୁ ପୁଅକୁ କଟକଣା କରିବ ନାହିଁ, ବିଦ୍ୟା ଅଧ୍ୟୟନ କରୁ କି କ'ଣ କରୁଛି ସେ ବିଷୟରେ ଜାଣିବା ଦରକାର ନାହିଁ, କୌଣସି ତାଗିଦା କରିବନି, ଆଜିଠାରୁ ତା ଇଚ୍ଛା ଯାହା ସେ କରୁଛି କରୁ। ଏ ପ୍ରକାର ଲୀଳା କରିବା ଯେତେବେଳେ ଆରମ୍ଭ କଲେ, ବାପା କହିଦେଇକିରି ଅନ୍ୟତ ଦୂର ପଳେଇ ଗଲେ। ସେଇ ବଳରାମ ପଳି ଯେଉଁ ଗଞ୍ଜାମ ଜିଲ୍ଲାର ଗାଁକୁ ଚାଟଶାଳୀ ପଢ଼େଇବା ପାଇଁ ଗଲେ। ଘରେ ରହିଲେ ବଡ଼ ଭାଇ ଠାକୁର। ତିନି ଭାଇ ଥିଲେ, ସବା ସାନ ଭାଇ ହେଉଛନ୍ତି ଠାକୁର ଏବଂ ବଡ଼ ଭାଇ ଲୋକନାଥ, ମଝିଆ ଭାଇ ସୋମନାଥ, ଠାକୁର ଅଭିରାମ ସାନ। ଲୋକନାଥ ବଡ଼ ଭାଇ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେହି ସମୟରେ ପାଠ ପଢ଼ିବା ସମୟରେ ଠାକୁରଙ୍କୁ ତାଗିଦ କଲେ, କହିଲେ ପାଠ ସାଠ କିଛି ନାହିଁ, ପଢ଼େଇବା ପାଇଁ ପ୍ରୟାସ କଲେ, ପାଖରେ ବସେଇଲେ। ଠାକୁରେ ତାଙ୍କୁ ଓଲଟା ପ୍ରଶ୍ନ କଲେ, ଆଧ୍ୟାତ୍ମିକ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ଉତ୍ତର ବଡ଼ ଭାଇ ଦେଇପାରିଲେ ନାହିଁ, ଯାହାଦ୍ୱାରା କି ତାର ଉତ୍ତର ରାଗି ଯାଇକି ବଡ଼ ଭାଇ ଠାକୁରଙ୍କୁ ମାଡ଼ ମାରିଲେ ଏବଂ ତାଗିଦ କରିକିରି ସେଇ କବାଟ କିଳି ନେଇଗଲେ, ଶିକାରେ ବସେଇ ଦେଲେ। ଶିକାରେ ବସେଇକି ମଥାନରେ ଟାଙ୍ଗିଦେ, ଚାଳ ଘରେ ଟାଙ୍ଗିଦେଲେ ଏବଂ ତାଲା ପକେଇଦେଲେ। ଘରେ ପକେଇ ଦେଇକିରି ମାଆକୁ ନିର୍ଦ୍ଦେଶ କଲେ, ରାଗିକିରି କହିଲେ କବାଟ ଖୋଲିବ ନାହିଁ, ପାଠ ପଢ଼ୁନାହିଁ, ମୂର୍ଖାମି ବାଚଳାମି କଥା କରୁଛି ମୋ ସହିତ, ମୋତେ ଆଡ଼ୁ ସାଡ଼ୁ ଓଲଟା ପ୍ରଶ୍ନ କରୁଛି। ଏ ପ୍ରକାର କଥା ଯେତେବେଳେ ଦେଖିଲେ ମା ଦୀର୍ଘ ସମୟ ଧରି ଚାବି ତ ପକେଇକି ବଡ଼ ଭାଇ ନେଇଯାଇଛନ୍ତି, ଅନ୍ୟ ଦୂରକୁ ପଳେଇଗଲେ, ଆଉ ପାଇଲେ ନାହିଁ। ତ ବାପା ଯେତେବେଳେ ଖବର ପଳେଇଲା ବାପାଙ୍କ କତିକି, ମା ଦେଲେ ଏମିତି ଲୋକନାଥ କରିଛି ବୋଲି, ମା ମନ ଦୁଃଖ କାନ୍ଦିଲେ, କାଳେ ମୋ ପୁଅ ଡରିଯିବ, କ'ଣ ହେବ, ଅସୁବିଧା ହେବ, ସମସ୍ୟା ହେବ। ଏସବୁ କଥା ଦେଖିଲେ ମା ସେଠୁ କ'ଣ କଲେ, ଡାକ ପକେଇଲେ। ମୂର୍ଚ୍ଛିତ ଅବସ୍ଥା ଆସୁ ବାର ବାର ହେଇଗଲା। ବାପା ଖବର ପାଇବି ସେଠୁ ଫେରି ଆସିଲେ ଗଞ୍ଜାମରୁ, ଆସି ବଡ଼ ଭାଇଙ୍କ ଠାରୁ ଚାବି ଆଣିଲେ। ଚାବି ଆଣି କବାଟ ଖୋଲିଲେ, ଖୋଲିକି ଦେଖିଲା ବେଳକୁ ଶିକାଟି ଲାଗିଛି ଉପରେ, ଠାକୁର ଆରା ପୁରା ନିର୍ଦ୍ୱନ୍ଦ୍ୱର ସହିତ ଶିକା ତଳକୁ ଖସି ଆସିଲା ଏବଂ ସେଇ ବ୍ରହ୍ମରେ ଲୀନ ହୋଇଥିବା ଅବସ୍ଥାରେ ଠାକୁର ବସିଥିଲେ, ତଳକୁ ଖସି ଆସିଲା, ଓହ୍ଲେଇ ଆସିକିରି ବାପା ମାଆଙ୍କୁ କୁଣ୍ଢେଇ ପକେଇଲେ। ଠାକୁରଙ୍କ ସେ ଅଲୌକିକ ଲୀଳାକୁ ଦର୍ଶନ କରି ପିତା ଆଉ ଥରେ ମାଆଙ୍କୁ ସ୍ନେହରେ କହିଲେ, ରାଧା ଦେବୀ ତୁମେ ଧନ୍ୟ, ତୁମ ଏ ପୁତ୍ର ସନ୍ତାନଟି ଆଜି ଧନ୍ୟ। ଏ ଜଣେ ସାଧାରଣ ପୁତ୍ର ନୁହେଁ, ଇଏ ଯୋଗଜନ୍ମା ପୁରୁଷ, ୟାଙ୍କର ଜନ୍ମ ହେବା ତୁମ ଗର୍ଭ ଆଜି ସନ୍ତୁଷ୍ଟ ହୋଇଯାଇଛି, ତୁମେ ଆଜି ଜନନୀତ୍ୱ ପ୍ରାପ୍ତିର ଧନ୍ୟ ହୋଇଯାଇଛ। ଏ ପ୍ରକାର ଆଶ୍ୱାସନା ଦେଇ ବଡ଼ ଭାଇ ବଡ଼ ପୁଅକୁ ଲୋକନାଥକୁ ତାଗିଦ କରି ବିଭିନ୍ନ ପ୍ରକାର ଆକଟ ଭାଷା କହି ଗାଳିଗୁଲଜ କରି ଫେର ସେ କର୍ମପଥ ଗନ୍ତବ୍ୟ ପଥ ବଳରାମପଲ୍ଲୀ ଗଞ୍ଜାମ ଜିଲ୍ଲାକୁ ଚାଲିଗଲେ ବିଦ୍ୟା ଅଧ୍ୟୟନ। ଠାକୁର ସେଇଠୁ ବିଦ୍ୟା ଅଧ୍ୟୟନ ବନ୍ଦ ହେଇଗଲା, ଚାଟଶାଳୀ ପାଠ ମାତ୍ର ଠାକୁରଙ୍କର, ସେଇଠୁ ବିଦ୍ୟା ଅଧ୍ୟୟନ ବନ୍ଦ। କିଛି ଦିନ ଏମିତି ଚାଲିଲା, ପିଲାମାନଙ୍କ ସହିତ ଦୁଷ୍ଟାମି ବାଳୁଙ୍ଗାମି ଇତ୍ୟାଦି ଇତ୍ୟାଦି, ଗ୍ରାମର ପିଲା ଯେମିତି ଛୋଟ ଅବସ୍ଥାରେ ଯାହା କରନ୍ତି, ଗୁଡ଼ିଆଣି ଘରେ ଚୋରି କରିବା, ମୁଢ଼ି ଖାଇ ଦେଇକି ତାର ପଇସା ନ ଦେବା, ତାକୁ ମୁଁ ତା ଉପରେ ଚାଳ ଉପରେ ଥାଇ ବିଲେଇଙ୍କ ଭଳିଆ ମୁତିଆ ମିଆଁ ମିଆଁ କରିବା, ଶବ୍ଦ କରିବା ଇତ୍ୟାଦି ଇତ୍ୟାଦି, ଚୋରି କଲେ ଯାହା ଛୁଆ କରନ୍ତି ସେ ସବୁ ଦୃଶ୍ୟ ଠାକୁର କରିବା ଆରମ୍ଭ କରିଦେଲେ। ବାଲ ଲୀଳା, ବାଲ ଲୀଳା, ଭଗବାନ କୃଷ୍ଣଚନ୍ଦ୍ରଙ୍କ ବାଲ ଗୋପାଳ ଲୀଳା ଯେମିତି ଗୋପୀମାନଙ୍କ ଠାରୁ ସେ କରୁଥିଲେ, ଠାକୁର ସେ ପ୍ରକାର ଲୀଳା ସବୁ କରିବା ଆରମ୍ଭ କରିଦେଲେ। କିଛି ଦିନ ବିତିଗଲା, ତାପରେ ବାପାଙ୍କର ଶରୀର ଅସୁସ୍ଥ ଆରମ୍ଭ ହେଇଗଲା। ସେ ସେଠୁ ଫେରି ଆସିଲେ, ଆସିକି ଘରେ ବିଶ୍ରାମ କଲେ। କିଛି ଦିନ ପରେ ଦେହ ଏକାନ୍ତ ଅସୁସ୍ଥ ହୋଇପଡ଼ିଲା ଏବଂ ମାଆକୁ ଡାକିକିରି କହିଲେ, ରାଧା ଦେବୀ, ମୋର ବିଦାୟର ସମୟ ଆସିଗଲା, ମୁଁ ଏବେ ସଂସାରରୁ ବିଦାୟ ନେବି, ଆଉ ପିଲାମାନେ ତୁମ ଦାୟିତ୍ୱରେ ରହିଲେ। ଏ ଯେଉଁ ସାନ ପୁଅ ଆମର ଅଭିରାମ ବିନୋରୀ, ଏ ଜଣେ ସାଧାରଣ ପୁରୁଷ ନୁହେଁ, ତାହାର ଯତ୍ନ ସହକାରେ ନେଉଥିବ, ତାର କଥାରେ କେବେ ହେଲେ ଅବମାନନା କରିବନି, ଯାହା କହିବ ତା କଥାକୁ ଗ୍ରହଣ କରିନେବ। ଏବଂ ମୋର ସିନା ବିଦାୟ ହେଇଗଲା, ତାର ଲୀଳା ମୁଁ ଦେଖିପାରିଲି ନାହିଁ, ତୁମେ ଦେଖିବ ନିଶ୍ଚିନ୍ତ ଦିନେ ନା ଦିନେ ତା ଲୀଳା, ବିଚିତ୍ର ଲୀଳା ସେ କରିବ, ସେ ଲୀଳାକୁ ଦର୍ଶନ କରିବାର ସୌଭାଗ୍ୟ ତୁମକୁ ପ୍ରଦାନ ସେ କରିବ। ଆଉ ମୁଁ ବିଦାୟ ନେଉଛି କହି ସମସ୍ତ ପୁଅମାନଙ୍କୁ ଧରି ସେ ପାଖରେ ଠାକୁରଙ୍କ ସାନ ପୁଅ, ଠାକୁର ଯେଉଁ ସାନ ପୁଅକୁ ଧରି କହି ଆନନ୍ଦ ହୋଇ ଠାକୁରଙ୍କୁ ଦର୍ଶନ କରି ସମ୍ମୁଖରେ ବ୍ରହ୍ମ ଦର୍ଶନ କଲା ଭଳି ଦର୍ଶନ କରି ସଂସାରରୁ ବିଦାୟ ନେଇଗଲେ ପିତା ସତ୍ୟବାଦୀ। ସେ ଦୁଃଖ, ସେ କରୁଣିକ ଅବସ୍ଥା ଠାକୁରଙ୍କୁ ମର୍ମାହତ କଲା, ଯାହାକି ଆଉ ଠାକୁରେ କଥା କହିବାକୁ ପସନ୍ଦ କଲେ ନାହିଁ। ବାଚାଳ ତ ପିଲା ଅବସ୍ଥା ଥାଏ, କ'ଣ ହେଲା ଠାକୁରଙ୍କର କେହି ଜାଣିପାରିଲେ ନାହିଁ। ସମସ୍ତ କର୍ମ ସମ୍ପାଦନ ସରିଗଲା, ଶୁଦ୍ଧିକ୍ରିୟା ଆଦି। ଠାକୁରେ ସେବେଠାରୁ ଆଉ ଚଗଲାମି ଦୁଷ୍ଟାମି କୌଣସି କାମ କଲେ ନାହିଁ। କ'ଣ କଲେ ଜାଣିଛନ୍ତି ଆପଣମାନେ ନା? ଠାକୁରେ ମାଙ୍କୁ ନିର୍ଦ୍ଦେଶ କଲେ, ମାଙ୍କୁ କହିଲେ, ମା ମୋ ପାଇଁ ଗୋଟେ ସାଧନ ବା ଗୋଟେ ଆମର ଗ୍ରାମର ଶେଷ ଅବସ୍ଥା ଯେଉଁ ଜାଗା ଅଛି, ଟିକେ ଛୋଟିଆ କୁଡ଼ିଆଟା କରିଦେଲେ ମୁଁ ସେଇଠି ସାଧନ ଭଜନ ଇତ୍ୟାଦି କରିବି। ତ ଏ ପ୍ରକାର ଠାକୁରଙ୍କର କାର୍ଯ୍ୟ ସବୁ ଦେଖି ଗାଁର ପଡ଼ୋଶୀ ମା ମାନେ ଆଜିକାଲି ଦେଖୁଛନ୍ତି ଛୁଆ କାହିଁ ଏମିତି ପାଗଳ ହେଇଗଲା ବୋଧେ, ବାପା ଚାଲିଗଲେ ଦୁଃଖରେ, କ'ଣ ହେଇଗଲା, ମୁଣ୍ଡ ଖରାପ ହେଇଗଲା, କ'ଣ କଲା, ଗୋଟେ କାମ କରିବା, ପୁଅଟାକୁ ବାହାଘର ଦେଇଦେବା, ଗୋଟେ ଝିଅ ପ୍ରସ୍ତାବ ଖୋଜିବାକୁ ଆରମ୍ଭ କଲେ। ତ ଏ ପ୍ରକାର ପ୍ରସ୍ତାବ ଯେତେବେଳେ ଦେଲେ, ସବୁ କଥା ଠାକୁର ଅରାଜି ହେଲେ, ଅନାସ କଲେ। ତା ପୂର୍ବରୁ ତ ବଡ଼ ଭାଇ ଦୁଇ ଜଣ ଅଛନ୍ତି, ସେମାନେ ତ ଗୃହସ୍ଥ ଜୀବନ ଯାପନ କରିସାରିଛନ୍ତି। ଠାକୁରଙ୍କ ସେତେବେଳକୁ 15-16 ବର୍ଷ ବୟସ ହେଇସାରିଲାଣି। ତ ସେ ଅବସ୍ଥାରେ ଯେତେବେଳେ ଆରମ୍ଭ କରିଛନ୍ତି, ପଡ଼ୋଶୀଙ୍କ କଥା ଶୁଣି ଠାକୁରଙ୍କୁ ଦିନେ ଏକାନ୍ତ ଡାକିକି ପଡ଼ୋଶୀମାନେ ପରାମର୍ଶ ଦେଲେ, ତୁମେ ଡାକିକି ଥରେ ଅଭିରାମକୁ ଅଭିକି ପଚାର, ବିନୋରୀକି ପଚାର, ତାର କ'ଣ ଇଚ୍ଛା ଅଛି, କି ପ୍ରକାର ଝିଅ ଯଦି ବିବାହ କଲେ। ଆଜିକାଲି ସବୁ ସଂସାରର ଭ୍ରମିତ ଅବସ୍ଥା ଯେ ଗୋଟେ ପୁଅଟାକୁ ବାହାଘର କରିଦେଲେ ଝିଅଟି ଆସିଲେ ଶାନ୍ତି ହେଇଯିବ, ତାର ମନର ଅବସ୍ଥା ପରିବର୍ତ୍ତନ ହେଇଯିବ, ବାଚଳାମି ବା ଯେଉଁ ନିମ୍ନ ଅବସ୍ଥାକୁ ପଳେଇ ଯାଉଛି, କାଳେ ତାକୁ ସେ ଶଙ୍ଖା ମିଳିଗଲେ ଆନନ୍ଦ ଉପଲବ୍ଧି ହେବ। କିନ୍ତୁ ଠାକୁରେ ତା ଭିତରେ ନଥିଲେ। ଠାକୁରେ ମାଙ୍କୁ କହିଲେ, ମା ତୋର ସବୁ କଥା ମୁଁ ରଖିବି, ନିଶ୍ଚିନ୍ତ ରଖିବି, ଚାହୁଁଛୁ ମୋର ଗୋଟିଏ କଥା ତୁ ଖାଲି ମାନେ। କହିଲେ ଏସବୁ ଯେଉଁ ବାହାଘର କରାହବ ଇଏ ତ ଦିନିକିଆ ବାହାଘରଟି ହବ। କହିଲେ ହଁ ନିଶ୍ଚିନ୍ତ ହବ ଦିନିକିଆ, ବାଜା ବାଜିବ। କହିଲା ବାଜା ଯେତେ ବାଜା କହିବୁ ମୁଁ ବଜେଇବି ରେ ପୁଅ। ଆଉ ଭୋଜି ହବ ନା? ହଁ ଭୋଜି ବହୁତ ବଡ଼ ଆକାରରେ ଭୋଜି କରିବି, ଯାହା କହିବୁ ତାହା କରିବି।
କେତେ ଦିନ ମା କରିବୁ? ଆଜି ଗୋଟିଏ ଦିନ ପାଇଁ କରିବୁ ନା? ମୁଁ ଏମିତି ଏକ ବିବାହ କରିବାକୁ ଚାହୁଁଛି, ତାହା ଗୋଟିଏ ଦିନ ନୁହେଁ, ତାହା ସବୁଦିନ ଥିବ, ମୋର ଅନ୍ତ ପର୍ଯ୍ୟନ୍ତ ଥିବ ସେ ବିବାହ। ସବୁଦିନ ଶଙ୍ଖ ଘଣ୍ଟ ଘଣ୍ଟା ଶବ୍ଦ ଲାଗି ରହିଥିବ, ସବୁଦିନ ହୁଳହୁଳି ପଡ଼ୁଥିବ, ସବୁଦିନ ମହାତ୍ମା ସାଧୁ ଭକ୍ତମାନଙ୍କର ଆନନ୍ଦିତ ପ୍ରଫୁଲ୍ଲିତ ହେଉଥିବ। ଏଇଭଳି ଠାକୁରେ ଯେତେବେଳେ ପ୍ରସ୍ତାବ ଦେଲେ, ମା ବାପାଙ୍କର କଥାକୁ ସ୍ମରଣ କରିଦେଲେ। ବାପା କହିଯାଇଛନ୍ତି, ରାଧା, ଅଭିରାମ ବା ବିନୋରୀ ଯାହା କିଛି କହିବ ତାହା କଥାକୁ ଅବମାନନା କରିବୁ ନାହିଁ। ସେଇ ଠାକୁରଙ୍କ କଥାକୁ ମନେ ପକାଇ, ସେଇ ବାର୍ତ୍ତାକୁ, ସ୍ୱାମୀଙ୍କ ବାର୍ତ୍ତାକୁ ମନେ ପକାଇ, ପୟବ୍ରତ କରି ପ୍ରଭୁଙ୍କୁ ପାଇଥିବାର ବାର୍ତ୍ତାକୁ ମନେ ପକାଇ ପତିବ୍ରତା ନାରୀ ରାଧା ଦେବୀ ସ୍ୱୟଂ ବ୍ରହ୍ମଙ୍କୁ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲେ ଦେବକୀଙ୍କ ଭଳି, ତ ସେଇଭଳି ନାରୀ ଧନ୍ୟ ହୋଇଗଲେ। ମନେ ଚିନ୍ତା କଲେ, କଳ୍ପନା କଲେ, ଭାବନା କଲେ, ସ୍ୱାମୀଙ୍କ ଆଦେଶକୁ ଅବମାନନା କରିବି ନାହିଁ। ହଉ ବିନୋରୀ, ଯାହା ଇଚ୍ଛା ତୁ ତାହା କରେ, କିନ୍ତୁ ଗୋଟିଏ କଥା ଆମର ରଖିବୁ, ମୋତେ କେଉଁ ଦିନ ହେଲେ ଛାଡ଼ିକିରି କେବେ ଯିବୁ ନାହିଁ, ଏତିକି ସତ୍ୟ କରି କହ। ମାଙ୍କର କଥାକୁ ରଖି କହିଲେ, ମୁଁ ସତ୍ୟ କରି କହୁଛି, କେବେ ବି ତୋତେ କୌଣସି ଅନ୍ତରରୁ ଦୂର ହେବି ନାହିଁ, ସବୁଦିନ ପାଇଁ ତୋ ଦୃଷ୍ଟି ଆଗରେ ମୁଁ ରହିଥିବି। ଏବଂ ମାଆକୁ ନିର୍ଦ୍ଦେଶ, ମା ମୋ ପାଇଁ ଗୋଟେ ଗ୍ରାମର ଆମର ନିକଟ ଯେଉଁ ଶେଷ ଭାଗରେ ଯେଉଁ ଜାଗାଟି ଅଛି, ମୋତେ ଗୋଟେ ଛୋଟିଆ ଘରଟିଏ ବନେଇ ଦିଅ, ମୁଁ ମୋର ଭଜନ କୀର୍ତ୍ତନ କରିକି ଆନନ୍ଦରେ ରହିବାକୁ ଚାହୁଁଛି, ସଖାମାନଙ୍କ ଠାରୁ ଦୂରେଇ ରହିବା, ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବାକୁ ଚାହୁଁଛି। ଏ ପ୍ରକାର ବାର୍ତ୍ତା ଶୁଣି ମା କ'ଣ କଲେ, ଗୋଟେ ଛୋଟିଆ ଚାଳିଆ ଘରଟିଏ ନିର୍ମାଣ କରିଦେଲେ ଶିବ ମନ୍ଦିରର ପାର୍ଶ୍ୱରେ, ଗ୍ରାମର ଶେଷ ଭାଗରେ। ସେଇ ଜାଗାରେ ଠାକୁରେ ଭଜନ କୀର୍ତ୍ତନ ସାଧନା ଆରମ୍ଭ କରିଦେଲେ ଏବଂ ସେ ଜାଗା ଆଜି ଗାଦିଘର ନୁମେ ନାମିତ ହୋଇଅଛି। ସେଇ ପବିତ୍ର କରମଳା ଧାମର ଭୋଇପଡ଼ା ଗ୍ରାମରେ ଶାନ୍ତି ଆନନ୍ଦ ଆଶ୍ରମର ପ୍ରଥମ ନିବାସ ଠାକୁରଙ୍କର ଗାଦି ଘର, ଯାହା ଚାଳ ଘର ଥିଲା ବର୍ତ୍ତମାନ କୋଠା ଘରେ ନିର୍ମାଣ ହୋଇଯାଇଛି। ପରବର୍ତ୍ତୀ ଅବସ୍ଥା ଠାକୁରେ ବ୍ରହ୍ମରେ ଲୀନ ହେଉଥିଲେ, ବାରମ୍ବାର ସାଧନ ଭଜନ ପିପୀଡ଼ିତ ହୋଇକି ଉଚ୍ଚ ସ୍ତରକୁ ଯାଇ ଦେଖିଲେ ଗ୍ରାମର ସଖାମାନେ, ଗ୍ରାମର ଅନ୍ୟମାନେ ଆସି ବିଶୃଙ୍ଖଳା ତାଙ୍କୁ କରେଇଲେ, ଭଜନ କୀର୍ତ୍ତନରେ ବାଧା କରେଇଲେ। ଠାକୁର ନିଜେ ଭଜନ ଲେଖୁଥିଲେ, ନିଜେ ଗାଉଥିଲେ, ନିଜେ ତାଳ ଦେଉଥିଲେ, ନିଜେ ଖଞ୍ଜଣି ବଜାଉଥିଲେ, ସବୁ ବାଲ୍ୟ ଅବସ୍ଥାରେ ଆରମ୍ଭ କରିଦେଲେ। ଏସବୁରେ ତାଙ୍କର ବାଧାବିଘ୍ନ ସୃଷ୍ଟି ହେଲା ବେଳେ ଏକ ନିକଟବର୍ତ୍ତୀ ବ୍ରହ୍ମଗିରି ଅଞ୍ଚଳ ଠାକୁର ଅଲାରନାଥ, ଯେଉଁ ଭଗବାନ ଅଲାରନାଥଙ୍କ ମନ୍ଦିର ଅଛି, ଖାଣ୍ଡବ ବନ ବୋଲି ଯେଉଁ ଜାଗା ଅଛି, ପଞ୍ଚୁ ପାଣ୍ଡବଙ୍କର ନିବାସସ୍ଥଳୀ ଖାଣ୍ଡବ ବନ ଦ୍ୱାପର ଯୁଗର ଅବସ୍ଥାରୁ ସେହି ସ୍ଥାନ ଏକ ଜାଗା ନିରୂପଣ କଲେ, ଯାହା ଅର୍ଜୁନେଶ୍ୱର ମହାଦେବଙ୍କ ନିକଟବର୍ତ୍ତୀ ଅବସ୍ଥା। ସାଧନ କରିବା ପାଇଁ ଇଚ୍ଛା ପ୍ରକାଶ କରିକିରି ଚାଲିଗଲେ। ମାଙ୍କୁ ଜଣେଇଲେ, ମୁଁ ଯାଉଛି ନିକଟବର୍ତ୍ତୀ ଖାଣ୍ଡବ ବନକୁ ଦର୍ଶନ କରି ଆସିବା ପାଇଁ। ଯେବେ ଗଲେ ସେ ତାହା ଥିଲା ଅଗିରା ପୂର୍ଣ୍ଣିମା ଉତ୍ସବ। ସେ ଅଗିରା ପୂର୍ଣ୍ଣିମା ଉତ୍ସବରେ ଦର୍ଶନ କଲେ। ଦର୍ଶନ କରି ସେଠି ଯେତେବେଳେ ମାଙ୍କୁ ଦର୍ଶନ ଆଜ୍ଞା ପାଇ ଯେତେବେଳେ ସାଧନ କରିବାକୁ ପଳେଇଗଲେ, ବସି ପଡ଼ିଲେ ଏକ ନିକାଞ୍ଚନ ଅର୍ଜୁନେଶ୍ୱର ମହାଦେବଙ୍କ ନିକଟବର୍ତ୍ତୀ ବିରାଟ ବଡ଼ ଆମ୍ବ ଗଛ ମୂଳେ। ଆମ୍ବ ଗଛ ମୂଳେ ସେ ଆମ୍ବ ଗଛଟି ଏ ପ୍ରକାର ଦୃଶ୍ୟ ଥିଲା, ଯାହାକି ଅନନ୍ତ ନାଗ ଫଣା ଭଳି ଗୋଟେ ଡାଳଟିଏ ବାହାରିଥିଲା, ମୂଳରେ ଏକ ପିଣ୍ଡି ଭଳି ଅବସ୍ଥା ଥିଲା। ସେ ଚଟାଣ ପଥର ଉପରେ ଠାକୁରେ ବସି ପଡ଼ିଲେ ଯୋଗରେ। ଏକ ମାସ ବିତିଗଲା। ଯୋଗରେ ସାକ୍ଷାତ ବନ ଦୁର୍ଗା ମା ପୌର୍ଣ୍ଣମାସୀ ବନ ଦୁର୍ଗା ଦେବୀ ସ୍ୱରୂପ ଧାରଣ କଲେ, ଛଳନା କଲେ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ। ନାରୀ ସ୍ୱରୂପ ଧାରଣା କରି ଆସି ଠାକୁରଙ୍କୁ ପରୀକ୍ଷା କରିଲେ। ନାରୀ, ସୁନ୍ଦର ନାରୀ ଦେଖି ବିମୋହିତ ହେବା ପାଇଁ ଯେମିତି ଛଳନା କରନ୍ତି, ତ ଏ ପ୍ରକାର ଅବସ୍ଥାକୁ ନେଇ ଯେତେବେଳେ ଦର୍ଶନ କରିକି ଠାକୁର କ'ଣ କଲେ, ମା ସମ୍ବୋଧନା କରିଦେଲେ ଠାକୁର ମାକୁ। ଯେତେବେଳେ ମା ସମ୍ବୋଧନା କରି, ମା ତୁମେ ମା କ'ଣ ପାଇଁ ଏତେ ଏ ଅବସ୍ଥାରେ ଆସି ପହଞ୍ଚିଛ ଏ ଜଙ୍ଗଲ ଭିତରେ, ଏକାନ୍ତ ଜଙ୍ଗଲରେ? ସେହି ସମୟରେ ମା ତାଙ୍କର ସ୍ୱରୂପ ସୁନ୍ଦର ତରିଣୀ ନାରୀରୁ ଦୁର୍ଗା ସ୍ୱରୂପ ଧାରଣ କରିନେଲେ। ମୁଁ ହେଉଛି ସେଇ ସାକ୍ଷାତ ବନ ଦୁର୍ଗା। ମା କ'ଣ କୃପା, କ'ଣ ପାଇଁ ଦର୍ଶନ ଦେଲେ ମା, ଆଜି ମୁଁ ଧନ୍ୟ ହୋଇଗଲି, କି ଆଦେଶ ମୋତେ? ନା, ତୁମେ ହେଉଛ ସେଇ ବ୍ରହ୍ମ, ତୁମେ ହେଉଛ ସେଇ ପରମ ବ୍ରହ୍ମ, ତୁମେ ସାକ୍ଷାତ ନା ସାଧାରଣ ମଣିଷ ନୁହନ୍ତି। ତୁମେ ଆସିଛ ଯେଉଁ ସଂସ୍କାର, ଯେଉଁ ଧର୍ମକୁ ରକ୍ଷା କରିବା ପାଇଁ, ତାହା ତୁମେ ପାଳନ କରିଚାଲ, ଧର୍ମ ରକ୍ଷା କରିଚାଲ। ଏ ପ୍ରକାର ଆଦେଶକୁ ମାନି, ମା ମୁଁ ଅସମର୍ଥ, ମୁଁ ସଂସାର ଜଞ୍ଜାଳ କଳିର କବାର ମାନେ ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଛି କି ଇଂରେଜ ଶାସନ ସମୟ ସବୁଆଡ଼େ ହାଣ କାଟ ମାର ଚାଲିଛି। ଠାକୁର ହାତ ଯୋଡ଼ୁଛନ୍ତି ମାଙ୍କ ପାଖରେ। ମା କହୁଛନ୍ତି, ନାଇଁ, ମୁଁ ତୁମ ସାଥିରେ ଅଛି, ମୁଁ ତୁମର ଆଜିଠାରୁ ଗୁରୁ, ତୁମେ ମୋର ଆଦେଶକୁ ମାନି ଧର୍ମ ପ୍ରଚାର କରିବା ପାଇଁ। କୋଉ ଧର୍ମ ନା ସନାତନ ଧର୍ମ ଗୁପ୍ତ, ଏବେ ଲୁପ୍ତ, ଭକ୍ତମାନେ ବିଚଳିତ, ତୁମେ ରକ୍ଷା କର ଭକ୍ତମାନଙ୍କୁ। ଏଇ ମନ୍ତ୍ର ଏକାକ୍ଷର ମନ୍ତ୍ର ପ୍ରଦାନ କଲେ ଠାକୁରେ। ମା ଜଗତ ଗୁରୁ ରୂପେ ଠାକୁର ଗୁରୁ ସ୍ୱରୂପ ବରଣ କଲେ ମା ଜଗତଜନନୀ କି, ଏବଂ ଗୁରୁ ମନ୍ତ୍ର ପ୍ରଦାନ କଲେ ଜଗତଜନନୀ ମା ପୌର୍ଣ୍ଣମାସୀ ବନ ଦୁର୍ଗା।
ଗୁରୁ ଠାକୁରଙ୍କର ଗୁରୁ ହେଉଛନ୍ତି ମା ପୂର୍ଣ୍ଣମାସୀ। ସେ ଗୁରୁ ମନ୍ତ୍ର ପ୍ରାପ୍ତି ହେଲା ପରେ ଏକାକ୍ଷର ମନ୍ତ୍ର କହି ନିର୍ଦ୍ଦେଶ କଲେ, ଯାଅ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ପ୍ରଚାର କର ସଂସାରରେ ଏବଂ ସନାତନ ଧର୍ମକୁ ପ୍ରତିଷ୍ଠା କର। ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ସୁପ୍ତ ଅବସ୍ଥା ପଡ଼ିଯାଇଛି ଚାରିଆଡ଼େ ହାଣ କାଟ ମାରମର, ତୁମେ ବୈଷ୍ଣବ ଧର୍ମ ରକ୍ଷା କରି ପ୍ରଚାର କର। ମାଙ୍କ ଆଦେଶ, ମା ବିଚଳିତ ସଂସାର, ମୁଁ ଏ କରାଳ ଭିତରେ ଚାହୁଁନି ଆଉ ଯିବା ପାଇଁ, ମୁଁ ତୁମ ସାଥିରେ ଅଛି। ମା ଆଦେଶ କଲେ, ଯେଉଁ ମୁହୂର୍ତ୍ତରେ ଚାହିଁବ ମୁଁ ତୁମକୁ ଦର୍ଶନ ଦେବି ଏବଂ ତୁମର ସାଥିରେ ରହି କାର୍ଯ୍ୟ ସମ୍ପାଦନ କରିବି। ତୁମର ଶିଷ୍ୟ, ପ୍ରିୟ ଶିଷ୍ୟ ଭକ୍ତ ଅପେକ୍ଷା କରିଛନ୍ତି, ତୁରନ୍ତ ଯାଇ ତାଙ୍କୁ ଦର୍ଶନ କରେ, ନଚେତ ସେ ଆତ୍ମହତ୍ୟା କରିବେ। ଜଙ୍ଗଲ ମଧ୍ୟରେ ଚାଲିଲେ ପ୍ରଭୁ। ଜଙ୍ଗଲୀ ମଣିଷ, ଜଙ୍ଗଲୀ ଜାତିର ମଣିଷକୁ ପ୍ରଥମ ଦର୍ଶନ କଲେ। ଏ ଅପୂର୍ବ କମନୀୟ ଶୋଭା, 15, 18, 19 ବର୍ଷର ବୟସରେ ଯେଉଁ କମନୀୟ ଶୋଭା, ଛୋଟ ଛୋଟ ଟିକେ ଟିକେ ଦାଢ଼ି, କି କାନ୍ତି, କି ତାମ୍ରବର୍ଣ୍ଣ ସ୍ୱରୂପ ଯେଉଁ କାନ୍ତି, ପ୍ରଭୁଙ୍କର ଦର୍ଶନ କରି ପ୍ରଥମ ଦର୍ଶନରେ ବିମୋହିତ ହୋଇକି ଜଙ୍ଗଲୀ ଶବରୀ ଜାତି କହିଲେ, ପ୍ରଭୁ ତୁମେ ମୋର ଠାକୁର, ତୁମେ ମୋର ଠାକୁର, ଏତେ ଦିନ ପରେ କୁଆଡ଼େ କେଉଁଠି ଥିଲ, ତମକୁ ଦର୍ଶନ ମିଳିଲା ଠାକୁରେ। ଠାକୁର ଶବ୍ଦ ପ୍ରଥମ ଠାକୁର ସମ୍ବୋଧନା କରାଇଲେ ସେଇ ଜଙ୍ଗଲୀ ଜାତିର ଶବର ସ୍ୱାମୀ ସ୍ତ୍ରୀ। ତାପରେ ଠାକୁର ସେଠି ତାଙ୍କର ଆତିଥ୍ୟ ସ୍ୱୀକାର କଲେ, ଚାଲିଲେ ଗନ୍ତବ୍ୟ ପଥ ପ୍ରିୟ ଶିଷ୍ୟ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆସିବା ବାଟରେ ପଡ଼ିଲା କେଉଁଠି ନା କଟକ ଜିଲ୍ଲାର ସିଦ୍ଧଗିରି ହାଡ଼ୁଦାସଙ୍କର ମଠ। ଚତୁର୍ମାସ୍ୟ ସମୟ ସେତେବେଳେ ପଳେଇ ଆସିଥାଏ, ବର୍ଷା କାଳ ଆଗମନ। ଠାକୁର ଇଚ୍ଛା କଲେ କିଛି ସମୟ ସେଠି ରହି ଏକ ଦିବ୍ୟ ଆଚମ୍ବିତ ଲୀଳା ପ୍ରକାଶ କରିବା ପାଇଁ ସିଦ୍ଧଗିରିରେ ପହଞ୍ଚିଗଲେ। ମହନ୍ତ ଯିଏ ଅଛନ୍ତି ହାଡ଼ୁଦାସ, ତାଙ୍କୁ ସାକ୍ଷାତ କରି ରହିବା ପାଇଁ କିଛି ଦିନ ବର୍ଷା ଅନୁମତି ମାଗିଲେ ଏବଂ ସେବା କଲେ ଇତ୍ୟାଦି ଇତ୍ୟାଦି। ଗୁପ୍ତରେ ସେବା କରିବା ଆରମ୍ଭ କରିଦେଲେ, ପ୍ରଚାର କ'ଣ ଜଣେଇଲେ ନାହିଁ। ସାଧକ ସାଧକକୁ ଚିହ୍ନେ, ସେ ମହାତ୍ମା ଜଣେ ଚିହ୍ନିଲେ। କିନ୍ତୁ ସିଦ୍ଧଗିରିର ମହନ୍ତଙ୍କର ଯେଉଁ କାର୍ଯ୍ୟ ଥିଲା, ଯେଉଁ ସେବା ଥିଲା, ଯେଉଁ ପ୍ରକାର ଚଳଣି ଥିଲା, ତାହା ଠାକୁରଙ୍କୁ ଗୋଟେ ଆଚମ୍ବିତ ଲାଗିଲା, କଷ୍ଟ ଲାଗିଲା ଯେ ମହନ୍ତ ମହାରାଜ ସିଦ୍ଧଗିରି ଯେ ହାଡ଼ୁଦାସ ମହାରାଜ ଥିଲେ, ଯେ ସିଦ୍ଧ ପୁରୁଷ, ସେ କ'ଣ କରନ୍ତି ନା ଧନୀ ବ୍ୟକ୍ତିମାନଙ୍କ ଭଳି ଶିଷ୍ୟ ପ୍ରଶିଷ୍ୟ କରନ୍ତି ଏବଂ ପ୍ରତି ଯେଉଁମାନେ ଶିଷ୍ୟ ହେବେ ସୁବର୍ଣ୍ଣ କଲମ, ସୁବର୍ଣ୍ଣ ମୁଦ୍ରା, ପାଟବସ୍ତ୍ର ଦେଲେ ଗୁରୁ ରୂପେ ବରଣ କରିବା ପାଇଁ ଯୋଗ୍ୟ ହେବେ। ଏବଂ ପ୍ରତିଦିନ ସେ ବନିଶୀ କଣ୍ଟା ପକାଇ ମାଛ ଧରନ୍ତି, ସେ ମାଛକୁ ନିଜେ ରୋଷେଇବାର ବ୍ୟବସ୍ଥା କରି ତାହା ସେବା ପ୍ରଭୁଙ୍କୁ ଭୋଗ ଲଗାଇ ଇତ୍ୟାଦି କରନ୍ତି। ଏସବୁ ଦୃଶ୍ୟକୁ ଠାକୁରଙ୍କୁ ଆଚମ୍ବିତ କଲା, ଦୁଃଖ ଦେଲା। ଠାକୁର ତାଙ୍କୁ ବାରଣ କଲେ ଏବଂ କହିଲେ, ଏସବୁ ଠିକ୍ ନୁହେଁ, ଆପଣ ଜଣେ ସଦ୍ଗୁରୁ, ଆପଣ ଶିଷ୍ୟକୁ ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି? କେବଳ ଧନୀମାନେ ହିଁ ଭକ୍ତ ଉଦ୍ଧାର ପାଇବେ, ଗରିବମାନେ କୁଆଡ଼େ ଯିବେ? ଏ ପ୍ରତିସ୍ୱର ଠାକୁର ପ୍ରଶ୍ନ କରାଇଲେ। ତାପରେ ଉଭୟ ବାକ୍ ତର୍କ ଯୁକ୍ତି ସବୁ ଚାଲିଲା ବିଭିନ୍ନ ପ୍ରକାର ତାର୍କିକ ଅର୍ଥ। ପରେ ସିଦ୍ଧଗିରିର ମହନ୍ତ ଯିଏ ହାଡ଼ୁଦାସ କହିଲେ, ତୁମେ ଯଦି ସାଧନ ଏତେ ଯଦି ବାକ୍ୟ, ଏତେ ଯଦି ବାଣୀ, ଏତେ ଯଦି ସାଧନ ତୁମର ଅଛି, ତାହେଲେ ଏ ଗିରିକି ଟେକି ପାରିବ? ସାଧନା ବଳେ ତୁମର ଯଦି ଅଛି ଟେକି ପାରିବ? କହିଲେ ଗୁରୁକୃପା ହେଲେ, ଠାକୁର କହିଲେ ଗୁରୁକୃପା ହେଲେ ନିଶ୍ଚିନ୍ତ ମୁଁ ଏ ଗିରିକୁ ଟେକି ପାରିବା ସାମର୍ଥ୍ୟ ହେବି। ତେଣୁକରି ଗୁରୁଙ୍କୁ ନମନ ସ୍ମରଣ କରି ଚିନ୍ତନ କରି ସିଦ୍ଧଗିରିକୁ ସାଧନ ବେଳେ ଯେମିତି ଭଗବାନ କୃଷ୍ଣଚନ୍ଦ୍ର ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ ଗିରିଟେକା ସୂତ୍ରରେ, ଠାକୁରେ ସେଇ ଅବସ୍ଥାରେ ସେଇ ଅଙ୍ଗୁଳି ସେଇ ଧାରଣ କରି ସିଦ୍ଧଗିରିକି ଦେଖେଇ ଦେଲେ ଟେକିକିରି। ଏବଂ ହାଡ଼ୁଦାସ ନତମସ୍ତକ ହେଇଗଲେ। କହିଲେ, ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହନ୍ତି ନାହିଁ, ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହନ୍ତି ନାହିଁ, ଜଙ୍ଗଲ କେବେ ହେଲେ ଶାନ୍ତ ରହିବ ନାହିଁ। ପ୍ରଭୁ କହିଲେ, ମୁଁ ଏଠି ସିଂହ ସ୍ୱରୂପରେ ଆସିଛି, ଏଠି ରହିବା ପାଇଁ ଆସିନାହିଁ, ମୁଁ ଆସିଛି ଆପଣଙ୍କ ପାଖରେ କିଛି ସମୟ ବିତେଇବା ପାଇଁ। ତ ମୋତେ ଆଦେଶ ଦିଅନ୍ତୁ, ମୁଁ ମୋର ଆଜ୍ଞା ମାଗୁଛି ଏ ସ୍ଥାନରୁ ଅନ୍ୟତ୍ର ଯିବା ପାଇଁ। ସେଇଠି ତାଙ୍କର ପରିଚୟ ପ୍ରଭୁଙ୍କର ପାଇଗଲେ, ସେ ବିଦାୟ।